ପିଏମ୍ ଯୋଜନାରେ ଯେଉଁ ଆବାସ ଘର ଆସିଥିଲା, ବିଜେଡ଼ି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି। ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର୍ ଅଛି, ଇଭିନ୍ ଚାକିରିଆ। ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଇନକ୍ୱାରି କର, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲାନି। ତାଙ୍କରି କର୍ମୀମାନଙ୍କୁ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କୋଠା, ବିଜୁ ପକ୍କା ଘର ତାଙ୍କର ୱାର୍କରକୁ ଦେଇଛନ୍ତି ବିଜେଡ଼ିର। ପିଠା ଯୋଜନାରେ ତାଙ୍କରି ଭାଇ ଭଉଣୀମାନଙ୍କୁ ଦେଇଛନ୍ତି ବିଜେଡ଼ି। କାଳିଆ ଯୋଜନାରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି ଲୋନ୍, କାଳିଆ ଯୋଜନାରେ ସାହାଯ୍ୟ। ଏଠି ସେମିତି 9,70,000 ଘର ଆଇଛି। ଏଟା କାହା ପୈତୃକ ସମ୍ପତ୍ତି ନୁହଁ, ନା ନରେନ୍ଦ୍ର ମୋଦି ନା ନବୀନ ପଟ୍ଟନାୟକ। ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଶ୍ରୟ ନାହିଁ ସେମାନଙ୍କୁ ରହିବା ପାଇଁ, ମନ୍ଦିରରେ, ସ୍କୁଲରେ, ବାରଣ୍ଡାରେ ତାରେ ରହୁଛନ୍ତି ଆଦିବାସୀ, ହରିଜନ, ଗରିବ, ଓବିସି, ସବୁ ଶ୍ରେଣୀୟ ଲୋକ ଯେ ଦୁର୍ଦିନରେ ପଡ଼ିଛନ୍ତି, ସେଇମାନେ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଅ ଏ 9,70,000। ଯଦି ଏପଟ ସେପଟ କରିବ, ଇଏ ଶେଷ ବର୍ଷ ବିରାଟ ବିପ୍ଳବ ହେବ। ଦରକାର ପଡ଼ିଲେ ଗାଁ ଗହଳିଠୁ ଗଣ୍ଡଗୋଳ ଆସିବ, ସଚିବାଳୟରେ ପଶିବ। ଯଦି ଏଥିରେ ଅନ୍ୟାୟ କର, ଯଦି ତମ ଲୋକଙ୍କୁ ଦିଅ, ସମସ୍ତେ ଯଦି ଏଥିରେ ନ ପାଆନ୍ତି, ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁମାନେ ଏଲିଜିବଲ୍, ଗରିବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଓବିସି, ତାହେଲେ ବିରାଟ ବିପ୍ଳବ ହେବ।